ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଅଲ୍ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କ ଦୟାରୁ ବହୁତ ବଢ଼ିଆରେ ଥିବେ ବୋଲି। ଆମେ ବି ସମସ୍ତେ ବହୁତ ବଢ଼ିଆରେ ଅଛୁ। ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନା ଭୁଲବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହ ଟିକେ ସେୟାର କରିଦେବେ। ପୁରା ଶେଷ ଲାଗିଯାଉଛେ କଥା ହେଲେ, ଥଣ୍ଡା ହେଇଯାଇଛେ ପୁରା, ନାକ ପୁରା ଚୁଟି ହେଇଯାଇଛେ ଫ୍ରେଣ୍ଡସ୍, ନାଇଁ କହୁନ। 3-4 ଦିନ ହେଇଗଲାନ। ତ କାଲି ରାତି ସାରା ପୁରା ଶୋଇ ନା ପାରି ବହୁତଟେ କାନ୍ଦିଲି। ତ ମାମା କହୁଥିଲା ସକାଳେ ସ୍କୁଲ ଗଲା ବେଲେ, ମାମା ମୁଇଁ ତୁମ ଲାଗି, ମା ତୁମ ଲାଗି ମୁଇଁ ଶୋଇ ନା ପାରିଲି, ତୁମେ କାନ୍ଦଲ ସେ କହୁଥିଲା। ଆଉ ସତେ ସେ ରାତିରେ ଫିରି ମୋର୍ ମୁଡ଼ା ମୋର୍ ଚିପି ଦେଲା। ବହୁତ କେୟାର ନେସି ସେ। ଆଉ ହଜବେଣ୍ଡ କହିବେ କି ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ହେଲା, କେତେ ହେଲେ କଷ୍ଟ ସହିକରି ଷ୍ଟ୍ରଙ୍ଗ ରହିବ ହେଲେ କହ। ପୁରା ନାକ ଚୁଟି, ଶୋଇ ବି ନାଇଁ ହେବାର୍, ନିଶ୍ୱାସ ଟୁଣାରୁ ନେବାର୍କେ ପଡ଼ୁଛେ। ଟୁଣାରୁ ନିଶ୍ୱାସ ନେଲେ ପୁରା ଟଣ୍ଟି ଶୁଖି ଯାଉଛେ, ଚୁଆଡ଼େ ଶୁଖି ଯାଉଛେ ପୁରା, ନାଇଁ କହନ, ପୁରା ପାଗଳ ଲାଗୁଛେ। ଆଜି ଟିକେ ଭଲ ଲାଗୁଛେ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ସାନ ନାନୀ ଆସିଛନ୍ କଳାହାଣ୍ଡିର। ତ ଦେଖୁନ୍ କେତେ କାଣା ଆଣିକରି ଆସିଛନ୍। ଏଇଟା ମୋର୍ ଲାଗି ଆଣିଦେଇଛନ୍ ସବୁ ଅଙ୍ଗୁର, ତାପରେ ଏଇଟା ହେଲା ଖଜୁର ପେଡ଼ି, ଆଉ ଏଇଟା ହେଲା ଆପଲ୍, ଏଇଟା ହେଲା ସାନ୍ତରା ଆଉ ବିସ୍କେଟ୍। ଆଉ ମାମା ଲାଗି ଆଣିଦେଇଛନ୍ ice cream, chips, jelly, chocolate. ତ ଆମେ ସବୁ କିଛି ଏଟା ରଖିଦେଇଛେ ମାମା ଲାଗି, ଆଉ ଖରାପ ହେଇଯିବା ନା, ତ ଫ୍ରିଜରେ ଆଇସ୍କ୍ରିମ୍, ଚକୋଲେଟ୍ ସବୁ ରଖିଦେଇଛେ। ଏଇଟା ଫେର୍ ସବୁ କିଛି ମୁଇଁ ରଖାରୁଖି କରିଦେସି। ଆଉ ରନ୍ଧାବଢ଼ା ବି ମୋର ଅଧା ତିଆ ଷ୍ଟାର୍ଟ ହେଇଗଲାନ। ଆଉ ନାନୀ ଘରେ ଖାଇବେ। ତ ଚାଲୁନ୍, ଆଜି କାଣା ଖାଇବାର୍ ଥିରେ ବନୁଛି ଯେ ଦେଖଉଛେ ଆପଣମାନଙ୍କୁ। ଚିକେନ୍ କଷବାର୍ ଷ୍ଟାର୍ଟ କରିଦେଲିନ ଆଉ ଚିକେନ୍ ତରି ବନାମି। ତ ବଟା ମସଲାରେ ହିଁ ଆଜି ଚିକେନ୍ ତରିଟା ହେବା। ତ ଏଇଟା ମୁଇଁ କଷି ନଉଛେଁ ଭଲସେ ଚିକେନ୍କେ। ଆଉ ଏଇଟା ଦେଖୁନ୍, ଇନୁ ଗରମ ମସଲା ଟିକେ ଏବେ ମୁଇଁ ଦେଇଦେମି। ବହୁତ ବଢ଼ିଆ ବାସ୍ନା ଆଏସି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ଚିକେନ୍ଟା ମୋର୍ ବହୁତ ବଢ଼ିଆ ଭାବରେ କଷି ହେଇଗଲାନ, ଦେଖିପାରୁଥିବେ, ଅଏଲ୍ ବି ବାହାରିବାର୍କେ ଲାଗଲାନ। ତ ପାଣି ଦେଇକରି ଇଟାକେ ମୁଇଁ ଫୁଟବାର୍ ଲାଗି ଛାଡ଼ିଦେମି। ଆଉ ଚିକେନ୍ ପକୋଡ଼ା ଖାଇମି କହିଲେ ଭାଞ୍ଜି। ତ ଏଇଟା ଦେଖୁନ୍, ମୁଇଁ ଚିକେନ୍ ପକୋଡ଼ା ଛାନବାର୍ ଲାଗି ଫାଇନାଲି ସବୁ କିଛି ରେଡ଼ି କରି ନେଇଛେଁ। ଚିକେନ୍ ପକୋଡ଼ା ଛାନମି। ତ ଦେଖୁନ୍, ଇନୁ ଫୁଟୁଛେ ଚିକେନ୍ଟା ଆମର୍, ହେଇଯିବା ତେଥିରୁ ଚିକେନ୍ ତରି ମୋର୍ ରେଡ଼ି। ତ ରେଡ଼ି ହେଲା ପରେ ଆପଣମାନଙ୍କୁ ଦେଖଉଛେଁ। ଧନିଆ ପତର୍ ବି ପଡ଼ି ସାରିଲାନ ଆଉ ଫାଇନାଲି ହେଇସାରିଲାନ। ତ ଏବେ ମୁଇଁ ଗ୍ୟାସ୍କେ ଅଫ୍ କରିଦେମି। ତାରପରେ ଫାଇନାଲି ରେଡ଼ି ହେଇଯିବା ଆମର୍ ଚିକେନ୍ ତରି। ଦେଖଉଛେଁ, ଚାଲୁନ୍। ଚିକେନ୍ ତରି ଫାଇନାଲି ରେଡ଼ି। ଆଉ ଦେଖୁନ୍, ବହୁତ ସୁନ୍ଦର କଲର୍ ଆସିଛେ ଆଉ ବହୁତ ସୁନ୍ଦର ଦେଖା ବି ଯାଉଛେ। ଆଉ ଚିକେନ୍ ପକୋଡ଼ା ବି ମୋର୍ ପୁରା ରେଡ଼ି। ତ ଏବେ ଭାଞ୍ଜି ଆଉ ନାନୀ ଲାଗି ମୁଇଁ କାଢ଼ି ନେଲିନ ଚିକେନ୍ ପକୋଡ଼ା। ଚାଲୁନ୍, ଖାଇବାର୍କେ ଦେଇଦେସି ଏବେ। ଭାଞ୍ଜି ଖାଉଛନ୍ ଆଉ ଖାଇଦେଲେନ ଅଧା ତିଆ, ଆଉ ମୁଇଁ ଏଇଟା ଭିଡ଼ିଓ ସୁଟ୍ କରିଛେଁ। ତ ଭିଡ଼ିଓ କରିଛେଁ ଭାଞ୍ଜି ବେଲେ ହାଇ କରିଥିଲେ ଆଉ କେନ୍ତା ଲାଗୁଛେ ବେଲେ ପୁରା ମସ୍ତ ଲାଗୁଛେ ବୋଲୁଥିଲେ। ଆଉ ନାନୀକେ ଏଟା ଖାଇବାର୍ ଲାଗି ଦେଲି ବେଲେ ଫୋନ୍କେ କାଣା ଆସ୍ଲା, ପରେ ଟିକେ ଖାଇମି କହିଲେ। ଆଉ ମୁଇଁ ବେଶୀ ଖାଇଲା ବେଲେ ଭିଡ଼ିଓ ବୁଟା କିଛି ବି ସୁଟ୍ ନାଇଁ କରିନ, କାଁ କରି ବେଲେ ମୋତେ ଭଲ୍ ବି ନାଇଁ ଲାଗୁଥାଏ। ଆଉ ଏଇଟା ଦେଖୁନ୍, ଖଟା ବି ମୋର୍ ରେଡ଼ି ହେଇଗଲାନ। ବେଶୀ ନାଇଁ କରି, ଟିକେ ଜଷ୍ଟ କରିଛେଁ।
ଇଟା ହେଲେ ସୀମାର ଝିଅ କୁନୁ ବେବି। ଦେଖୁନ୍ କେନ୍ତା କିଲ୍ଲଉଛନ୍ ଯେ। ଆଉ ସୀମାର ଆମେ ପିଠା ଖୁଆକେ ଯାଇଥିଲୁ ଆଉ ନିନି ହେଇଗଲେନ ଦେଖୁନ୍। ଆଉ ନିନିକେ ଏଇଟା 5 ମାସ ହଉଛେ। ଓଏ କ୍ୟୁଟି ରାନୀ, ଏଇ ଇଆଡ଼େ ଇଆଡ଼େ। ଇଏ କୁନୁ ନିନି ଗୋଟେ କାଇଗା ହେଁ, କୁନୁ ନିନି ଗୋଟେ କାଇଛି ରେ ଝେରେ। ହସି ଦିଅ ତ, ହସି ଦିଅ। ହସି ହସି ତ ଲକ୍ଷେ ଟଙ୍କା। ଛୁଆମାନେ ବି କେନ୍ତା ବୁଝି ପାରସନ୍ ବୋ, ନାଇଁ କି? ଏ ମାଗୋ।
ଇଆଡ଼େ ଦେଖି।
ଝେରେ କରିଦିଅ ମା।
ମା କେନ୍ତା କରି ହସଉଛନ୍ ଗା? ହେଁ? ଝେର୍ କରିଦିଅ ମା। ହୁଚକି ହଉଛେ।
ଆମେ ଅଛୁ ଏବେ ହସ୍ପିଟାଲରେ, ଆଉ ସବୁ କିଛି ଦେଖାଦୁଖି ସରିଗଲାନ। ଟିକେ ମୁଇଁ ଜଷ୍ଟ ଏଟା ଭିଡ଼ିଓ ସୁଟ୍ କରିଦେଇଛେଁ। ଟେଷ୍ଟ କରବେ, ତ ସେଥିର୍ଲାଗି ଆମକୁ ଇନୁ ଅଟକିବାକେ ପଡ଼ଲା। ତ କେତେ ଟାଇମ୍ ଲାଗୁଛି ଯେ କିଏ ଜାନେ, ଦେଖୁଁ। ତ ଚାଲୁନ୍, ମୁଇଁ ଟେଷ୍ଟ କରିକରି ଫେର୍ ଘରକେ ଯାଇକରି ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ଆଉ ସବୁ ଜିନିଷ୍ ଇନୁ କାଣା ସେୟାର କରିବି ଆପଣମାନଙ୍କୁ।
ତ ଫ୍ରେଣ୍ଡସ୍, ଫାଇନାଲି ଘରକେ ପହଞ୍ଚି ଗଲୁନ ହସ୍ପିଟାଲରୁ। ଆଉ ଯେତେ ଜୋର ଖରା କରୁଛେ ଯେ ନାଇଁ କହୁନ, ବହୁତ ଜୋର ଖରା କରୁଛେ। ଆଉ ଟାଇମ୍ ବି ହେଇଗଲାନ 2:30 ପାଖାପାଖି। ଯାଏସି ଚେଞ୍ଜ ଟିକେ କରିକିରି ଖାନା ଟିକେ ଖାଏମା। ଘରେ ବନେଇ କରି ଯାଇଥିଲି, ହେଲେ ହଜବେଣ୍ଡ ହୋଟେଲ ଖାଇଦେମା କହୁଥିଲେ, ତ ବନେଇ କରି ଯାଇଥିଲେ, ତ କାଣା ଖାଏମା କହିଲି। ଆଉ ଏଟା ଟେଷ୍ଟ କରିଛନ୍, ରିପୋର୍ଟ ନୁହେଁ ଆସିତାଲି। ହଜବେଣ୍ଡ ପଛେ ଯାଇକିରି ଆନି ପକାବେ କେତେବେଲେ। ଆଉ ହସ୍ପିଟାଲରେ ଟିକେ ସବୁ କିଛି ଦେଖାବାର୍କେ, ସେୟାର କରବାର୍କେ ଟିକେ ଭଲ୍ ନାଇଁ ଲାଗେ ବି। ଆଉ କାଣା କହେମି, ତ ଚେଞ୍ଜ ଚୁଚା କରସି ଫ୍ରେଣ୍ଡସ୍।
ସନ୍ଧ୍ୟାରେ ଏଟା ହଜବେଣ୍ଡ ଫୋନ୍ କଲେ, କାଣା ଖାଇବ କେନ୍ ନେଇକରି ଯିମି କହିଲେ ବେଲେ, ଆଉ ଘରେ ମୁଇଁ ଚାଉମିନ୍ ବନେଇ ପକଉଛେଁ, ହଁ, ସମସ୍ତେ ଖାଇଦେମା କହିଲେ। ଆଉ ଏଇଟା ମୁଇଁ ଚାଉମିନ୍ ଟିକେ ବନେଇ ପକେଇଛେଁ। ଆଉ ପ୍ରାୟ ମୁଇଁ ଘରେ ହିଁ ଚାଉମିନ୍ଟା ବନେଇ ଦେସି। ବାହାରୁ ଆନଲେ ବି ନା ଚାଉମିନ୍ଟା ବହୁତ ହି କମ୍ ଆନସୁଁ, ଅଲଗା କିଛି ପଛେ ଆନସୁଁ, ବାକି ଚାଉମିନ୍ଟା ବହୁତ ହି କମ୍ ଆନସୁଁ।
ମୋର୍ ସୁନା ମା ଖାଉଛେ ଚାଉମିନ୍।
ମସ୍ତ।
ମସ୍ତ ହେଇଛେ ତ ସତେ। ବେଶୀ କିଛି ନା ପକେଇନ, ଦେଇ ସାଦା ସିମ୍ପଲ୍। ଆଉ ମାମା ବେଶୀ କିଛି ପକାଲେ ନା ଖାଏନା, ତ ସେଥିଲାଗି ନା ବେଟା, ମୋ ଧନ, ମୋ ଛୁନା ବେଟା।
ନା ପକ, ଭଲସେ ଖାଅ। ମୁଇଁ ବି ଟିକେ ଖାଇଦେସି ଚାଉମିନ୍, ପିଆଜ ସସ୍ ଦେଇକରି ପୁରା ରେଡ଼ି କରି ନେଇଛେଁ। ବହୁତ ହି ୟମି ଲାଗ୍ବା। ସମସ୍ତେ ଆମେ ଖାଇଖୁଆ ସାରିଥିଲୁନ, ଆଉ ଟାଇମ୍ ହେଇଯାଇଥିଲାନ 11:30 ପାଖାପାଖି। ଆଉ ହଜବେଣ୍ଡ ଏଇଟା ଫେରିକେ ନେଇକରି ଆସିଛନ୍ ଚିକେନ୍ ଲଟପଟ ଆଉ ନାନ୍ କରି। ତ ଚାଲୁନ୍ ହେଲେ ଟିକେ ଟିକେ ଖାଇଦମା। ଆଉ ବହୁତ ସାରା ନାନ୍ ଆନିକରି ଆସିଛନ୍, ଆଉ ଭାଇ ବି ନାଇନ, ଗାଁକେ ଯାଇଛେ। ଆଉ ଗୋଟେ ଯେନ୍ ଭିଡ଼ିଓ ଆସ୍ବା, ବହୁତ ହି ଜବରଦସ୍ତ ଭିଡ଼ିଓ, ଆପଣମାନେ ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ତ ଚାଲୁ ଆମେ ଫେରିକେ କଢ଼ାକୁଢ଼ି କରିକରି ଖାଇସୁନ। ଆଉ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଦେଖା ହେମା ଫିର୍ ନ୍ୟୁ ଆର୍ ଫ୍ରେଶ୍ ବ୍ଲଗ୍ରେ। ଜୟ ମା ସମଲେଇ, ସବକୁ ମୋର୍ ଜୁହାର।